ଜୟ ମା ତାରିଣୀ। ଶ୍ରୋତାମାନଙ୍କୁ ମୋର ନମସ୍କାର। ଏ ମହାମାରୀ କରୋନା ସମୟରେ ଆମର ଇଷ୍ଟ ଦେବୀ ଡାକ ଠାକୁରାଣୀ ମା ତାରିଣୀଙ୍କ ଭଜନ ଗୋଟିଏ ଗାଇବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଯାହା ହଉ, ମୋ ଛୋଟ ଭାଇଟିଏ, ମୋ ଭଦ୍ରକ ମାଟିର ଗୋଟିଏ କୁନି ଭାଇ ରାଜେନ୍ଦ୍ର ନାରାୟଣ ଜେନା, ଯିଏକି ଏଇ ଗୀତଟିକୁ ରଚନା କରିଛନ୍ତି। ଆଜି ଏ ମାଙ୍କର ଭଜନ ଗାଇବା ପାଇଁ ମୁଁ ନିଶ୍ଚିତ ନିଜକୁ ଅହୋଭାଗ୍ୟ ମନେ କରିବି। ତାକୁ ସ୍ୱରଦାନ ଦେଇଛନ୍ତି ଆମର ଯିଏ କୁନି ଭାଇ, ମୁଁ ତାକୁ ଶ୍ରଦ୍ଧାରେ ନାଲୁ ବୋଲି ଡାକେ ଏବଂ ମାଙ୍କ ପ୍ରତି ଅତୁଟ ବିଶ୍ୱାସ ନେଇ ଏ ଗୀତଟି ମୁଁ କଣ୍ଠଦାନ କରୁଛି। ଆଶା ମାଙ୍କର ଆଶୀର୍ବାଦ ଥିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମା ତାରିଣୀ ହେଉଛନ୍ତି ଆମର ଇଷ୍ଟ ଦେବୀ, ଡାକ ଠାକୁରାଣୀ ଏବଂ ଅଟଳ ଭକ୍ତି ଓ ବିଶ୍ୱାସର ପ୍ରତୀକ। ନଡ଼ିଆ ସାମାନ୍ୟ ଆପଣ ଭାବିପାରନ୍ତି ଆପଣମାନେ, ନଡ଼ିଆ ଶ୍ରୀଫଳ, ଯାହାକି ଏ ଜଗତର ଶ୍ରେଷ୍ଠ ୟା ଜଗତର କର୍ତ୍ତା ଜଗନ୍ନାଥଙ୍କର ଯେପରି ଶ୍ରୀଫଳଟି ପ୍ରିୟ, ମା ତାରିଣୀ ଜଗତ ଜନନୀଙ୍କର ଶ୍ରୀଫଳ ମଧ୍ୟ ବହୁତ ପ୍ରିୟ। ମା ସେଇ ନଡ଼ିଆ ପାଣିଟିଏ ପାଇଁ ଟିକେ ପାଇଁ ଚାହିଁ ରହିଥାନ୍ତି, କେତେବେଳେ ତାଙ୍କ ଭକ୍ତଟି ଆସିବ। କିଛି ଆବେଗ ନେଇ, ଭକ୍ତି ଓ ବିଶ୍ୱାସ ଆବେଗରେ ସେ ପାଣି ଟିକେ ତାଙ୍କ ମୁଣ୍ଡରେ ଢାଳିଦେବ। ସେଇ ଯେଉଁ ଭାବ ଆଉ ଆବେଗ, ଏସବୁକୁ ନେଇ ଆମେ ଆଜି ଏଇ ଷ୍ଟୁଡ଼ିଓରେ ଏକତ୍ର ହୋଇଛୁ। ଯାହା ହଉ, ସାନ ଭାଇମାନଙ୍କର ଡାକରା ମୁଁ ଏଡ଼େଇ ଦେଇପାରିଲିନି, କାରଣ ଏ ଭଦ୍ରକ ହେଉଛି କଳା ଏବଂ ସଂସ୍କୃତିର ମାଟି। ଆଉ ମୁଁ ଏଇ ଷ୍ଟୁଡ଼ିଓରେ ଆଜି ଏଇ ଯେଉଁ ଭଜନଟି, ମା ତାରିଣୀଙ୍କ ଭଜନଟି ଗାଇଲି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମା ଜୟ ମା ତାରିଣୀ, ଜୟ ମା ତାରିଣୀ।